ହେ ପ୍ରାଣପ୍ରିୟ, ଜଗତ ତୁମକୁ ସହସ୍ର ନାମରେ ଡାକୁଛି, ହେଲେ ମୁଁ କ'ଣ ତୁମ ନାଁ ଧରିବି? ଏ ସାରା ବ୍ରହ୍ମାଣ୍ଡ ସିନା ମୋତେ ପୂଜୁଛି, ମୋ ଆଗରେ ମଥା ନୁଆଇଁ ଗୁହାରି କରୁଛି, ହେଲେ ମୁଁ ତ ତୁମ ପୂଜାରିଣୀ। ତୁମେ ହିଁ ମୋର ଇଷ୍ଟ, ଶ୍ରେଷ୍ଠ, ଜନ୍ମ ଜନ୍ମାନ୍ତର ଇପ୍ସିତ ଏବଂ ନିଶ୍ଚିତ ଜୀବନସାଥୀ। ତୁମେ ମୋର ଦୃଷ୍ଟି, ତୁମେ ହିଁ ମୋର ଦିଗନ୍ତ। ପ୍ରିୟତମ, ସାରା ଜଗତ ପାଇଁ ମୁଁ ମହାମାୟୀ, ହେଲେ ମୋ ମନ କଥା କିଏ ବୁଝୁଛି କହିଲ? ତୁମେ ବି କୋଉ ବୁଝିଲ? ସବୁ ଜନ୍ମରେ ତୁମଠାରୁ ବିଚ୍ଛେଦ ହେବାର ଆଉ କେତେ ଦୁଃଖ ସହିବି? ଏ ଯୁଗରେ ବି ବିଚ୍ଛେଦ? କେବେ ସଂସାରକୁ ଶିକ୍ଷା ଦେବା ପାଇଁ, ପୁଣି କେବେ ତୁମ ପ୍ରିୟ ଭକ୍ତ ପାଇଁ। ଭକ୍ତ ପାଇଁ ମୋତେ ପଛରେ ପକାଇ ଦେବାକୁ ତୁମର ଟିକେ ବି କୁଣ୍ଠା ନାହିଁ ନା? ମାସ ମାସର ଅପେକ୍ଷା ପରେ ତୁମେ ଆସିଲ, ଆମ ଦୁହିଁଙ୍କ ବିବାହ ହେଲା, ତଥାପି ମୋ ଅପେକ୍ଷାର ଶେଷ ହୋଇନି। ଏବେ ବି ମୁଁ ତୁମରି ବାଟ ଚାହିଁ ରହିଛି। ବାହାଘରର 6ଟା ଦିନ ତ ହେଇଛି, ମୋଠାରୁ ଦୂରେଇ ଯାଇଛ। ତୁମକୁ ଏମିତି ଗରମ ହେଲା ଯେ ମନ ଭରି ଗାଧୋଇ ପଡ଼ିଲ, ଏମିତି ଗାଧୋଇଲ ଯେ ଜ୍ୱରରେ ପଡ଼ିଲ। ଟିକେ ବି ଚିନ୍ତା କଲନି ଯେ ଘରେ ମୋର ପତ୍ନୀ ମନରେ କେତେ ଆଶା ନେଇ ଅପେକ୍ଷା କରିଛି। ଏଯାଏଁ ତ ତୁମ ସହ ମୁଁ ମନ ଭରି କଥା ବି ହେଇନି, ହେଲେ ତୁମେ ଭକ୍ତ ପାଇଁ ଜ୍ୱରରେ ପଡ଼ିଲ। ଏମିତି ଜ୍ୱର ଯେ ଚନ୍ଦନ ଅର୍ଗଳେ ନିକଟ ସେ ଅଣସର ଘରେ ତୁମକୁ ନେଇ ରଖିଦେଲେ। କୋଠ ସୁଆଁସିଆଙ୍କ ଦ୍ୱାରା ବନ୍ଧା ହୋଇଥିବା ଅଣସର ତାଟି ଭିତରେ ତୁମର ଗୁପ୍ତ ନୀତି ଚାଲିଛି ପରା। ତୁମକୁ ଭଲ କରିବାକୁ ଦଇତା ସେବାୟତ ଲାଗି ପଡ଼ିଛନ୍ତି। ତୁମ ପାଇଁ ରାଜବୈଦ ପରା ଦଶମୂଳ ମୋଦକ ତିଆରି କରି ତୁମକୁ ଖୁଆଉଛନ୍ତି। ତୁମ ଦେହରେ ପୀଡ଼ା ଅଛି ବୋଲି ଫୁଲୁରି ତେଲ ଘଷା ହେଉଛି। ଜ୍ୱରଟା ତୁମକୁ ଭାରି କଷ୍ଟ ଦେଉଛି ନା? ଏ ନିଆଁ ଲଗା ଜ୍ୱରଟା ପାଇଁ ତୁମ ପାଟିକୁ କିଛି ରୁଚୁନି, ସେଇଥିପାଇଁ ତୁମ ପାଇଁ ଶଗଡ଼ ଶଗଡ଼ ଫଳମୂଳ ଆସୁଛି ପରା। ମୁଁ ସବୁ ଶୁଣୁଛି, ସବୁ ଜାଣୁଛି, ହେଲେ କରିବି କ'ଣ କହିଲ? ନୂଆ ବୋହୂଟା କେମିତି ସେ ତାଟି ଡେଇଁ ତୁମ ପାଖକୁ ଯିବି? ତୁମ ପାଖରେ ପୁଣି ବଡ଼ ଭାଇନା, ସେ ବି ଜ୍ୱରରେ। ମୋ ମନ ଜମା ସ୍ଥିର ହେଉନି। ଆମ ବାହା ଗଇଁଠାଳ ବି ଫିଟିନି। ଅଷ୍ଟମଙ୍ଗଳା ନ ଯାଉଣୁ ତୁମେ ମୋଠାରୁ ଦୂରେଇ ଗଲ। ଜୀବନରେ ଆଉ କେତେ ବିଚ୍ଛେଦ ସହିବି? ନା, ତୁମଠାରୁ ଆଉ ଦୂରରେ ରହିବାର କଷ୍ଟ ମୋତେ ଆଉ ଦିଅନା। ତୁମେ ତ ମୋ ହୃଦୟନାଥ। ଆଶା ଦୂରରେ ଥାଇ ତୁମେ ମୋ ମନ କଥା ଶୁଣିପାରୁଥିବ, ବୁଝି ବି ପାରୁଥିବ। ମୋର ଗୋଟିଏ ଅଳି, ତୁମେ ଭଲ ହୋଇ ଫେରିଆସ, ଶୀଘ୍ର ଫେରିଆସ, ଫେରିଆସ।